ମୋ ସାଙ୍ଗର କରାମତି, ଆମେ 30 ଟଙ୍କା ଦେଇକି ଚକୋ ଚିପ୍ସ ଦେଇଛୁ, ସିଏ छोड़ेगा नहीं साला। ଏମିତି କରିଦେ ଟିକେ ପୁଷ୍ପା ଟାଇପ୍ର। ବାହାର ଲାଗିରେ।
ଏବେ କେତେ ବାହାରିଲା?
30 ଟଙ୍କାର ମା। ମୋ ଯଦି ପେଟ କିଏ ଦେଖିବେ ନା, ହସି ହସି ସବୁ ଗଡ଼ିଯିବେ ରେ। ଦେଖେଇବି ପେଟ? ବୋଉଲୋ, ବହୁତ ବଡ଼ ପେଟ।
ଚାଲ, ଏଇଟା ନବୁ?
ନୋ। ତ ଫାଇନାଲି ଆମେ ଏଇଠି ଆସିଛୁ ଏବେ ଫୁଡ୍ କ୍ଲଷ୍ଟର। ଏଇ ମଲ୍ର ନାଁ ମୁଁ ଜାଣିପାରୁନି। କିଏ ଭୁବନେଶ୍ୱର ଲୋକ ଥିବେ ନା, ମୋତେ ପ୍ଲିଜ୍ ବତେଇବ। ଆଉ ଏ ମଲ୍ଟା ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି। ଆକ୍ଚୁଆଲି ଆମେ ଆସିଛୁ ସେଇଠି ABS, ସେଇଠିର ବୁଫେ ଟ୍ରାଏ କରିବା ପାଇଁ, କାରଣ ମୋର ବହୁତ ଇଚ୍ଛା ଥିଲା କି ମୁଁ ଆବସଲ୍ୟୁଟ୍ ବାର୍ବିକ୍ୟୁ ନେସନ୍ର ବୁଫେ ଟ୍ରାଏ କରିବି। ଆବସଲ୍ୟୁଟ୍ ବାର୍ବିକ୍ୟୁର ବୁଫେ ମୁଁ ୟୁଟ୍ୟୁବରେ ବହୁତ ସର୍ଚ୍ଚ କଲି, ତ ମୋତେ ଆବସଲ୍ୟୁଟ୍ ବାର୍ବିକ୍ୟୁର ବୁଫେ ବହୁତ ଭଲ ଲାଗିଲା ଆଉ ବହୁତ ଭଲ ଭଲ ପଜିଟିଭ୍ ରିଭ୍ୟୁଜ୍ ଥିଲା। କାଶ कोई आता, ଆମ ବେଗ୍ ଉଠେଇକି ମୋତେ ବେଗ୍ ଖାଲି ସେ ଧରି ଦେଇଥାନ୍ତା, ବାକି ମୁଁ ଆରାମସେ ବୁଲି ପାରିଥାନ୍ତି। ଫାଇନାଲି ମୁଁ ବହୁତ ହ୍ୟାପି କି ମୋର ବହୁତ ଦିନର ଡ୍ରିମ୍ ଆବସଲ୍ୟୁଟ୍ ବାର୍ବିକ୍ୟୁ ଯାଇକି ବୁଫେ ଟ୍ରାଏ କରିବା ଆଜି ପୂର୍ଣ୍ଣ ହେବ। ସୋ ଏକ୍ସାଇଟେଡ଼। Let's C କେମିତି କ'ଣ ଖାଇବାକୁ ମିଳୁଛି। ଓଃ ଭାଇ, ପୁରା ଥକିଗଲି। ବହୁତ ସୁନ୍ଦର ଅଛି ୟାର।
ଏଇଟା କ୍ୟାଣ୍ଡି, ଏଇଟା କ୍ୟାଣ୍ଡି ବାଲା।
କ୍ୟାଣ୍ଡି ଫ୍ଲାସ୍।
ଏଇଟା ପପକର୍ନ।
ୟାର, ମୋତେ ତ ସିରିୟସଲି ବହୁତ ମସ୍ତ ଲାଗୁଛି। ଫର୍ଷ୍ଟ ଟାଇମ୍ ମୁଁ ଆସିଛି ABS, ଆଉ ମୋର ଦେଖିଲୁ, thank ଗଡ୍, ମୁଁ ମାନେ ଦେଖ।
ଦେଖ ଏଇଟା।
ୱାଓ ୟାର,
ଚିଜ୍ କେକ୍ ନେବୁ?
ବେଶୀ ଚାଲ ନା, ଟ୍ରାଏ କରିଦେବା। ଗଡ୍, ମୁଁ ଏ ଜିନିଷଟା ବୁଫେ ନେଲି ଆଉ ଆମେ ଦୁଇ ଜଣ ଆଜି ବହୁତ ଏନ୍ଜୟ କରିବୁ। ପୁରା 5ଟା ଯାଏଁ ବସିକି ଖାଇବୁ ଆଉ ପଇସା ଉଠେଇବୁ। ଏଇଟା କ'ଣ ଆସିଛି?
ହଁ ବାବା, ମଟନ କିମା।
ମଟନ୍ କିମା।
ହଁ ବାବା।
ମଟନ୍ କିମା। ୱାଓ, ପାନିପୁରୀ, ମଟନ୍ କିମା।
ଏଇଥିରୁ ବା।
କେତେ କ'ଣ ଆସିବ। ୱାଓ, ଲୁସି, ଏଇଟା କ'ଣ? ଷ୍ଟାର୍ଟିଂଟା କହ ମୋତେ କହିକି।
ଏଇଟା ପନିର, ମସରୁମ, ଏଇଟା ପାଇନାପଲ୍ ଆଉ ୱାଟରମେଲନ୍।
ହଁ। ହଁ, ଆଉ ଏଇଟା ପାଇନାପଲ୍, ୱାଟରମେଲନ୍।
ଏଇଟା ବି ସେମ୍।
ୱାଓ।
Potato में बीटरूट कॉर्न है।
ଫିଶ୍ ନା? ୱାଓ, ସବୁ ମସଲା ଅଛି। ନାଉ ପ୍ରନ୍ ଟାଇମ୍। ପ୍ରନ୍ ଖାଇକି ପଇସା ଉଠେଇଦେବି। କ'ଣ? ହଁ, ଆକୁ ମୁଁ ବାଢ଼ିବା ପାଇଁ ରଖିଛି ସବୁ। ଲେଗ୍ ପିସ୍, ସିକ୍ କବାବ। ଖାଇ ଖାଇ ପୁରା ଥକିଗଲେଣି। ଓହ, ଗୋଡ଼ ଟେକିକି ବସିବା। I love this one.
Naan ଫାନ୍ ଖାଇବ କି ତା ସହିତ?
Mutton keema. ଏବେ ଆସିଗଲା ଆମର ବେଷ୍ଟ ପାର୍ଟ ମେନ୍ କୋର୍ସରେ। ତ ମେନ୍ କୋର୍ସରେ ଫର୍ଷ୍ଟ କ'ଣ ଅଛି? ମିକ୍ସଡ ଫ୍ରାଇଡ଼୍ ରାଇସ୍ ଆଣ୍ଡ ଏଇଟା ଚିଲି ଚିକେନ୍। ତ ମୋ ସାଙ୍ଗ ଫର୍ଷ୍ଟ ଭେଜ୍ ଫ୍ରାଇଡ଼୍ ରାଇସ୍ ପକେଇଦେଲା। ଚିଲି ଚିକେନ୍ ତୁ କିଛି ଛାଡ଼ିବୁନି ନା? ରୋହୁ ମାଛ ଝୋଳ ଅଛି ଆଉ ହୋମ୍ ଷ୍ଟାଇଲ୍ ଏଗ୍ କରି। ଏଇଟା ରୋହୁ ମାଛ ଝୋଳ।
ଦେଖିଦଉଛି।
ହଁ, ଏଇଟା egg home style egg curry ମସ୍ତ ଦେଖାଯାଉଛି ୟାର। Now what is this?
Chicken.
Chicken କଷା। ୟାର, ଚିକେନ୍ କଷା ୟମ୍ମି ଦେଖାଯାଉଛି। ଦେଖ ତା ଆଳୁ ଦେଖ।
ହୁଁ।
ହଁ, ତୁ ତ କଞ୍ଚା ଲଙ୍କାଟା ନେବୁ ତ?
ୟେସ୍।
ହଁ, ନେଇଯା, ଖାଇଦେ। ରାଇତା ବଗେରା ବହୁତ କିଛି ଅଛି ୟାର ଏଠି। ସାଲାଡ଼ର।
Raita. This is veg dum biryani.
veg dum biryani. ତୁ ତ ଫ୍ରାଇଡ୍ ରାଇସ୍ ନେଇ ଆଇଛୁ। No, veg dum biryani.
Chicken noodles.
Chilli garlic noodles, tawa vegetable, veg Manchurian. Okay, ଏଇଠି ଅଛି banana kofta curry, paneer makhani and mixed veg Kolhapuri. ଏପଟେ ଅଛି ABS special dal, Dal tadka, steamed rice.
Steamed rice.
ୟା ଷ୍ଟାର୍ଟର, ମେନ୍ କୋର୍ସ, ତାପରେ ଡେଜର୍ଟ ବି କେତେ ଖାଇବାର ଅଛି ନା। ବହୁତ କିଛି ବୁଫେରେ, ମାନେ କି ମେନ୍ କୋର୍ସରେ ନା ବହୁତ କିଛି ଅଛି। ଆଉ ଯଦି ଆପଣ ଚାହିଁବେ ଏକ୍ସଟ୍ରାରେ କ'ଣ ନାନ୍, ରୋଟି କିଛି ବି ଅର୍ଡ଼ର କରିପାରିବେ।
ନାନ୍,
ଲାଷ୍ଟ ଡେଜର୍ଟ ଲାଷ୍ଟ, ମୋ ପେଟ ପୁରା ଫାଟିଯିବ। ମାନେ ଯଦି ମୋ ପେଟ କିଏ ଦେଖିବ ନା। ତୁ ନନଭେଜ ବନେଇବୁ?
ହୁଁ, ନନଭେଜ ବନେଇବି।
ଭାରି କେତେ ଅଛି ଜାଣିଛୁ?
ଲାଗୁଛି।
ବହୁତ ଭାରି ଅଛି ୟାର। ଆମର ଘରେ Thank you. ମୋର ଯଦି ପେଟ କିଏ ଦେଖିବେ ନା, ହସି ହସି ସବୁ ଗଡ଼ିଯିବେ ରେ। ଦେଖେଇବି ପେଟ? ବୋଉଲୋ, ବହୁତ ବଡ଼ ପେଟ।
ଏଇଟା ନବୁ?
ନୋ। ଆମର ଖାଇବା ସରିଗଲା, ଏବେ ଅଟୋରେ ବସିବୁ, ଅଗେନ୍ ନେକ୍ସଟ ମଲ୍ ଯାଉଛୁ।
10 ବର୍ଷ ହେଲା ଶୋଇନି, ଟିକେ ରହିଲୁ, ଭିଡ଼ିଓ କରୁଛୁ।
ପୁରା କଞ୍ଜେଷ୍ଟେଡ୍। ଡିଏନ୍ ରେଗାଲିଆ, ବାପରେ, ଏଇଟା ବି ବହୁତ ବଡ଼ ୟାର। ଫାଇନାଲି ଡିଏନ୍ ରେଗାଲିଆ ବି ଆସିଯାଇଛି। ଜୁଡ଼ିଓରେ ପଶିଛି ତ କିଛି ଗୋଟେ ସପିଂ କରିଦେବି। ଚାଲନ୍ତୁ, ସପିଂ କରିକି ଆଉ ଦେଖି। କିଣିବିନି କିଣିବିନି କହିକି କିଣି ହିଁ ଦେଲି, ଗୋଟେ ଟପ୍ଟେ କିଣିଦେଲି। ବଟ୍ ଜୁଡ଼ିଓରେ ନା ସବ୍ ଆକ୍ଚୁଆଲି ବହୁତ ଏଫୋର୍ଡେବଲ୍ ଥିଲା, ଆକ୍ଚୁଆଲି ବହୁତ ଏଫୋର୍ଡେବଲ୍ ଥିଲା। ତ କିଣିବାକୁ ନା ବହୁତ ଇଚ୍ଛା ହେଲା ମୋ ପାଇଁ ଆଉ ମୋ ଭାଉଜ ପାଇଁ ଆଉ ଗୋଟେ ମୋର ଗୋଟେ ବଦମାସ ବେଷ୍ଟ ଫ୍ରେଣ୍ଡ ପାଇଁ ମୋତେ କିଣିବାକୁ ପଡ଼ିଲା। ଶସ୍ତାରେ ନିପଟିଗଲା ତ ବହୁତ ହେଲା। ଆଉ କିଛି କିଣିବିନି, ଆଉ କିଛି କିଣିବିନି, ଖାଲି ବୁଲିବି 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 ଆଉ ପଳେଇବି। କିନ୍ତୁ ଡିଏନ୍ ରେଗାଲିଆ ମଲ୍ ବି ବହୁତ ଭଲ ଅଛି, ସବୁ କିଛି ଅଛି ଏଇଠି ବି। ଚାଲ, ଡିଏନ୍ ମଲ୍ ମୁଁ ତୁମକୁ ଦେଖାଉଛି। ବହୁତ ବଡ଼ ଷ୍ଟୋର୍ ୟାର। ଏଇଠି ଏଫୋର୍ଡେବଲ୍ ରେଟ୍ରେ ନା ବହୁତ କିଛି ଭଲ ଭଲ ଜିନିଷ ମିଳିଯାଏ। ମୁହଁ କଳା ପଡ଼ିଲାନି, କଳା ପଡ଼ିନି, ଠିକ୍ଠାକ୍ ଅଛି ମୁଁ ୟାର। ସିରିୟସଲି, ନିଜର ଷ୍ଟ୍ରେସ୍ ଭରା ଲାଇଫ୍ରୁ ବାହାରିକି ଏବେ ଟିକେ ବୁଲିଲି, ଗଲି ପୁରୀ। ଆଗ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ପୁରୀ ବିଚ୍ରୁ ଧୁମ୍ ଗାଧେଇଛି, ଧୁମ୍ ଗାଧେଇଛି। ଫୋନ୍ ପୁରା ଛାଡ଼ିକି ପଳେଇଥିଲୁ, ବହୁତ ଗାଧେଇଲୁ। ତାପରେ ଭୁବନେଶ୍ୱର ତ ବେଶୀ ବୁଲିନୁ, ବାସ୍ ମୋତେ ଇଚ୍ଛା ଥିଲା ସେ ଏବିଏସ୍ରେ ଯାଇକି ଖାଇବାର, ତ ସେଇଟା ଫାଇନାଲି ହେଇଗଲା। ବହୁତ ମସ୍ତ ଲାଗିଲା, ଏବିଏସ୍ ବି ହେଇଗଲା। ଏବେ ଦୁଇଟା ମଲ୍ ବୁଲିଦେଲି, ଏସ୍ପ୍ଲାନେଡ୍ ଆଉ ଡିଏନ୍ ରେଗାଲିଆ। ବିଏମ୍ସି ମୁଁ କେଉଁ କାଳେ ଆସିଥିଲି ତ ଥରେ ବିଏମ୍ସି ବଗେରା ଦେଖିଦେଇଥିଲି, ସେଇଟା ଆଉ ଆବଶ୍ୟକ ନାହିଁ। ଆଉ ଭୁବନେଶ୍ୱରରେ ତ ବହୁତ କିଛି ଅଛି ଏକ୍ସପ୍ଲୋର୍ କରିବାକୁ, ବଟ୍ କ'ଣ କରିବା, ରାତିରେ ବସ୍ ଅଛି ତ ହେଇପାରିବନି। ମସ୍ତ ଏଇଠି ଭିଡ଼ ଅଛି। କେଭେଣ୍ଟର୍ସ, ଏଇଠୁ ମୁଁ ଏବେ ସେକ୍ ଟ୍ରାଏ କରିବି। ମୁଁ କେବେ ବି କେଭେଣ୍ଟର ସେକ୍ ପିଇନି, ମୁଁ ବହୁତ ତାରିଫ ଶୁଣିଛି। Let C କି କେବେ ନାଇଁ। ସରି, ମୋ ସାଙ୍ଗ ୱାସରୁମ୍ ଯାଇଛି, ମୋତେ ଟିକେ ବେଗ୍ ଜଗିବାକୁ ପଡ଼ିବ। ସିଏ ଆସିଲା ପରେ ହିଁ ମୁଁ ଯିବି। ତ ମୁଁ ମୋର ଦୋସା ନେବା ପାଇଁ ଆସିଛି। ହଁ, ଓକେ, ସରି, ଓକେ, ଏଇଟା ମୋର ଦୋସା କେମିତି ହେଇଛି? ଲୁକ୍ ତ ବହୁତ ସୁନ୍ଦର ଅଛି। ନାଉ let C. କେତେ ଭୋକିଲା ମାଛମାନେ, ଦିନକୁ ଏମାନଙ୍କୁ କେତେ ଖାଦ୍ୟ ଦିଆହେଉଛି ନାଇଁ? କେତେ ଖାଉଛ ରେ ତମମାନେ? ଝାଡ଼ା ଲାଗୁନି କି ତମମାନଙ୍କୁ? ଫନି ଇନସିଡେଣ୍ଟ ହେଲା, ମୋ ଫ୍ରେଣ୍ଡ ନା ଟିକେ ଏକ୍ସଟ୍ରା ବୁଦ୍ଧି କାଢ଼ିକି ମ୍ୟାକ୍ସ ପଛଆଡ଼େ ଯେଉଁ ମ୍ୟାକ୍ସ ଅଛି ସେଇଠି ଆମେ ଗଲୁ, ସେଇଠି ସାମାନ ରଖିଦେଲୁ ଆଉ ଭାବିଲୁ ଉପରକୁ ଯିବୁ ଆଉ ଉପରୁ ବାହାରି ପଡ଼ିବୁ ଆଉ ମଲ୍ ବୁଲିବୁ, ଫିର୍ ସେଇଠୁ ତଳକୁ ଯାଇକି ସାମାନ ଧରିକି ବୁଲିବାକୁ ଲାଗିବୁ। ଡାଇରେକ୍ଟ ଯେତେବେଳେ ଆଇଡ଼ିଆ ଭଲ ଥିଲା, କିନ୍ତୁ ଯେତେବେଳେ ଯାଇକି ଆମେ ସେଇଠି ରଖିଲୁ ଆଉ ଉପରକୁ ଗଲୁ ବାହାରିବା ପାଇଁ, ଡାଇରେକ୍ଟ କହିଲେ, "ମ୍ୟାଡ଼ାମ୍, ଆପଣ ତଳକୁ ଯାଆନ୍ତୁ, ତଳୁ ହିଁ ବାହାରକୁ ଯାଆନ୍ତୁ, ଉପରୁ ବାହାରକୁ ଯାଇପାରିବେନି।" ବହୁତ ବଢ଼ିଆ ହେଲା।
ବଟ୍ ଆଇଡ଼ିଆ ଭଲ ଥିଲା।
ବହୁତ ବଢ଼ିଆ ଥିଲା ଆଇଡ଼ିଆ, ବାସ୍ କାମ ହେଲାନି। ଆମେ ଟିକେ ଏବେ ଜୁଡ଼ିଓ ଯିବୁ। ଭଗବାନ କରନ୍ତୁ ଏଇଠୁ ଆମକୁ ଆଟଲିଷ୍ଟ ଲଗେଜ ରଖିବାକୁ ଦେଇଦିଅନ୍ତୁ। ଦେଖ, ଗୋଟେ ଦୁଇଟା ଏଇଠି ନ୍ୟୁ you ଅଛି, କ'ଣ କସ୍ମେଟିକ୍ ଦୋକାନ। ଯିବିନି ୟାର, କିଣିବାକୁ ପଡ଼ିବ, କିଣିବାକୁ ପଡ଼ିବ ୟାର। ହଁ, କହ। ଜୁଡ଼ିଓ ଚାଲ, ମୁଁ ବି ଯାଉଛି ଜୁଡ଼ିଓ। ଚଲ, ଏବେ ଜୁଡ଼ିଓ ଟିକେ ଏଣ୍ଟ୍ରି କରିବା, କ'ଣ ଅଛି ଦେଖିବା। କେବେ ବି କେଭେଣ୍ଟର୍ସର ସେକ୍ ଟ୍ରାଏ କରିନି, ବଟ୍ ମୁଁ ବହୁତ ତାରିଫ ଶୁଣିଛି। ତ let C କେଭେଣ୍ଟର୍ସର ମିଲ୍କ ସେକ୍ କେମିତି ଲାଗୁଛି, ଦେଖିବା କେଉଁଟା ବେଷ୍ଟ ରହିବ। ମୁଁ ଟ୍ରାଏ କରିବି ଭ୍ୟାନିଲା। ମୁଁ ଅର୍ଡ଼ର କଲି ବଟର ସ୍କଚ୍ ଫ୍ଲେଭର। ଭ୍ୟାନିଲା ଭାବିଲି, ବଟ୍ ମୋର ଅଚାନକ ସେ ବଟର ସ୍କଚ୍ ବାହାରିଲା, ତ ବଟର ସ୍କଚ୍ କଲି। ତ ବଟର ସ୍କଚ୍ 149, ନ୍ୟୁ ପେପର ବ୍ୟାଗ୍ 10 ପଇସା, ଚକୋଲେଟ୍ ଚିପ୍ 30, କେଭେଣ୍ଟର୍ସର ଆଣିଲି ଚକୋଲେଟ୍ ଚିପ୍ 30। ତ ଟୋଟାଲ୍ ମୋତେ ପଡ଼ିଲା ମୋର 188।
ଧୀମି ଧୀମି ଗତିରେ ଆଗକୁ ବଢ଼ି ଚାଲିଛି। ସିଏ କ'ଣ କେଏଫସିର କ୍ରସର ଟ୍ରାଏ କରିବାକୁ ଚାହୁଁଛି। ଚକୋଲେଟ୍ କ୍ରସର, ଚକୋଲେଟ୍ କ୍ରସର ହାଇଦ୍ରାବାଦରେ ବି ନାହିଁ କି? ତ ମେ ବି ସେଇଟା ପୁରା ମେନ୍ୟୁ ଲିଷ୍ଟରୁ ହଟେଇ ଦେଇଥିବେ। କ୍ରସର, ଲେଟ୍ ସି କ୍ରସର ଅଛି କି ନାହିଁ, because ତାକୁ ହାଇଦ୍ରାବାଦରେ ବି ମିଳିଲାନି। ସେ ପୁରା ଦୁଃଖରେ ମ୍ରିୟମାଣ ହେଇଗଲା, ତାର କ୍ରସର ନାହିଁ। କେମିତି ଲାଗୁଛି ତୋତେ?
ମରିଯିବାକୁ ଇଚ୍ଛା ହଉଛି।
ମରିଯିବାକୁ ଇଚ୍ଛା ଅଛି ତ ଯା ନା, ସେଇଠୁ ଡେଇଁକି ପଡ଼ିଯା।
ନାଇଁ ରେ, ସାଲେରୀ ଆସିନି, କାମ କରିଛି।
ହଉ, ସାଲେରୀଟା ଆସିଯାଉ, ଏ ମାସ ସାଲେରୀ ଆସିଲେ ତାପରେ ପଳା। ସେଇଟା କ'ଣ ସେ ନାରିଅଲ ବାଲା?
Tender coconut.
Tender coconut ମାନେ କ'ଣ ଫ୍ଲେଭର୍ସ ରହିବ ତାର?
କୋକୋନଟ୍ ଫ୍ଲେଭର ହିଁ ସେଟା।
Coconut flavour.
ବଢ଼ିଆ, ବହୁତ ଟେଷ୍ଟି ଲାଗେ ଟେଣ୍ଡର କୋକୋନଟ୍।
ମୋତେ କିଛି ଖାସ୍ ମିଳିଲାନି। ମୋତେ ଟିକେ ଦୋସା ଖାଇବାକୁ ବି ଇଚ୍ଛା ହେଉଛି। ସେ ୱାଙ୍ଗୋ ନା ୱାଙ୍ଗୋ ନା ଭାଙ୍ଗରୁ ଦୋସା ଗୋଟେ ପ୍ଲେଟ୍ ଅର୍ଡ଼ର କରିବା। ଚାଲ ଦେଖିବା କେମିତି ଲାଗୁଛି। ଆଉ ଥରେ କେବେ ଚାନ୍ସ ମିଳିବ ଭୁବନେଶ୍ୱର ଆସିବାକୁ ଜାଣିନି, ସେଥିପାଇଁ ଟିକେ ଏକ୍ସପ୍ଲୋର୍ କରିନେବା ଭଲସେ, ବେଟର୍ ହେବ। Sizzler no, Wow Momos no, Wow China no. Let's go to Vango. Thank you so much. ଆଉ ଗୋଟେ ଷ୍ଟ୍ର ଦେଇପାରିବ? Thank you. Let's go. ମୋ କେଭେଣ୍ଟର୍ସ, ମୁଁ କେଭେଣ୍ଟର୍ସ କେବେ ବି ଟ୍ରାଏ କରିନଥିଲି, ଆଜି ଏଇଟା ଫର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। Let's try କି କେଭେଣ୍ଟର୍ସ କେମିତି ଲାଗୁଛି।
ଭଲ ଅଛି।
କ୍ରଞ୍ଚି ବାଦାମ ଆସିଲା।
ଚୋକୋ ଚିପ୍ସ ବି ଅଛି ତା ଦେହରେ।
30 ଟଙ୍କା ଦେଇକି ଚୋକୋ ଚିପ୍ ଆଡ଼୍ କରିଛି, ହେଲା, ବୁଝିଲୁ? 30 ରୁପିସ୍ ଏକ୍ସଟ୍ରା ଦେଇକି ଚୋକୋ ଚିପ୍ ଆଡ଼୍ କରିଛି, ଆଉ ଚୋକୋ ଚିପ୍ ଏବେ ବାଜିବନି।
ତୁ ଯେତେବେଳେ ଆଣିଲୁ ନା, ମୁଁ ବିଲ୍ ଦେଖିଥିଲି ଚୋକୋ ଚିପ୍ ହେଲା।
ଦେଖିଲୁ ନା, ଦେଖୁନୁ?
ହଁ, ମୁଁ ଦେଖିଥିଲି। ଏଇଟା ନାଇଁ, ଯେତେବେଳେ ଇଏ ଆଣିଲା ନା ଏଇଟା, ମୁଁ ଭାବୁଛି ସେ ଚୋକୋ ଚିପ୍ ପକେଇଛି କୋଉଥିରେ।
ବଟ୍ ନା, ମୁଁ ଗୋଟେ କଥା କହିବି, ଲାଇଫ୍ରେ ନା ଯେଉଁଟା ଇଚ୍ଛା ଲାଗୁଛି ନା କରିବା ପାଇଁ କର। ବଟ୍ ମୋ ଲାଇଫ୍ରେ ଇଚ୍ଛା ମୋତେ ଲାଗୁଛି ଖାଲି ଖାଇବାର ହିଁ ଅଛି, ଖାଲି ଖାଇବାର ହିଁ କରୁଛି ମୁଁ। କେଭେଣ୍ଟର୍ସ
ମତେ ଇଚ୍ଛା ଅଛି କ୍ରସର ପିଇବା ପାଇଁ, ଯେ ଆଣିକି ଆସିବ।
ତୋତେ ମିଳୁନି ତ ମୁଁ କରିବି। ମୋତେ କେଭେଣ୍ଟର୍ସର ସେକ୍ ପିଇବାର ଅଛି, ମୋତେ ଏବିଏସ୍ର ବୁଫେ ଖାଇବାର ଥିଲା, ମୋତେ ପୁରୀ ବୁଲିବାର ଥିଲା, ମୋତେ ଟ୍ରାଭେଲ୍ କରିବାର ଥିଲା। ବଟ୍ ଗୋଟେ ଭଗବାନଙ୍କ ଦୟାରୁ ନା ଗୋଟେ ଗୋଟେ ପୂରଣ ହେଉଛି।
ମତେ କ୍ରସର ପିଇବାର ଅଛି।
ତୁ ନା ହୃଦୟରୁ ମାଗୁନୁ, କାରଣ ମୁଁ ଶୁଣିଛି ନା ଯୋଉମାନେ ନା ପୁରା ଦିଲରୁ ଗୋଟେ ଜିନିଷ ମାଗନ୍ତି ନା।
ଦିଲରୁ ମାଗିଛି, ତାପରେ କଣ ହେଲା କି କ୍ରସର ବନ୍ଦ କରିଦେଇଛି କେଏଫସି ବାଲା।
ଦେଖିଲୁ, ମାନେ ତୁ ଏତେ ଦିଲରୁ ମାଗିଲୁ କି କେଏଫସି ବାଲା କ୍ରସର ହିଁ ବନ୍ଦ କରିଦେଲା। ଆଉ ତମେ ଯଦି ନା ଗୋଟେ ଜିନିଷ ପୁରା ହୃଦୟରୁ ମାଗ ନା, ସେଇଟା ଭଗବାନ ନିଶ୍ଚୟ ପୂରଣ କରିଥାଏ। ଆଜି ମୁଁ ଫିଲ୍ କରିପାରୁଛି, because ମୁଁ ଫାଇନାଲି କେଭେଣ୍ଟର୍ସର ସେକ୍ ଟ୍ରାଏ କଲି।
ଏଇଟା ଏମିତି
ଆଉ ଏକ୍ସଟ୍ରା 30 ରୁପିସ୍ର ଚୋକୋ ଚିପ୍ ଦେଇ ପକେଇକି।
ତ ସେଟାକୁ ନା ଏମିତି ଏମିତି କରିକି ପି ତ ଆସିବ। ହଁ, ଭଉଣୀ କେବେ ଆସିବ?
ମୋ ସାଙ୍ଗର କରାମତି, ଆମେ 30 ଟଙ୍କା ଦେଇକି ଚୋକୋ ଚିପ୍ସ ଦେଇଛୁ, ସିଏ ଛୋଡ଼େଗା ନେଇ ସାଲା। ଏମିତି କରିଦେ ଟିକେ ପୁଷ୍ପା ଟାଇପ୍ର ବାହାର ଲାଗିରେ।
ଏବେ କେତେ ବାହାରିଲା?
30 ଟଙ୍କାର ମା।
ହଁ, ୱେଟ୍।
ଗୋଟେ ଚୋକୋ ଚିପ୍ସ ପଡ଼ିଗଲା। ତୁ ଗୋଟେ ଚୋକୋ ଚିପ୍ସ ନଷ୍ଟ କଲୁ ଲୁସି।
ସରି। ହଁ, ନାଇଁ ତା ଦେହରେ। Wait, wait.
ଏ ଭାଇ, ଏ ଭାଇ, ତୁ ପି।
ତୁ ବି 30 ଟଙ୍କା ଦେଇଛୁ, ଶଳା ପୁଣି ରହିଲା।
ତୁ ପି ଶଳା।
ତତେ ବାହାର କରିକି ଦେବି, 30 ଟଙ୍କା ନଷ୍ଟ କରିଛୁ।
ଲୁସି।
ର ର ର ର ର, ଏଇଟା।
ମତେ ଲାଗୁଛି ତୁ ଯେମିତି ନା ମତେ ଇଏ ଦଉଛୁ ରେ।
କଣଟା?
ହଁ।
ନିଶା ନିଶା।
ଏ ତ ଆଡ୍ରେସ୍ କହିଲୁ।
ହେଲା ଭଉଣୀ ତୋର।
ନା, ଏଇଟା ସଫା କର।
ସେ ଘରକୁ ନେଇଯିବି ରେ।
ନା, ତ ଘରକୁ ନବାର 30 ଟଙ୍କା ଦେଇଛୁ ବୋଧେ ତୁ। ମୋ ସାଙ୍ଗର ଟଙ୍କାଟା ଖର୍ଚ୍ଚ ମୁଁ ସହିପାରିବିନି। ନିଅ। ଟଙ୍କାଟେ ବି ନଷ୍ଟ କରିବିନି ରେ, ତୋର 30 ଟଙ୍କା ଦେଇଛୁ ଏକ୍ସଟ୍ରା।
ଭିଡ଼ିଓ ଦେଖିଲା ପରେ ନା ମୋର ଏ ବେଜ୍ଜତ ହେବି।
ହଁ, ସଫା।
ଏଇଟା ବନ୍ଦ କରିଦେ, କାଚ ବୋଟଲଟା ନେଇଯିବି।
ଦେଖେଇ ଦେ, ସଫା ହେଇଯାଇଛି।
ପୁରା କ୍ଲିନ୍ ହେଇଯାଇଛି, ବାସ୍ ଟିକେ ଟିକେ ଗୁଣ୍ଡ ଲାଗିଛି, ସେଇଟା ମୁଁ ଏଇଟା
ଆଉ କଲେ ଯଦି ବହୁତ ହବ, ସେତିକି ଥାଉ।
ଏଇ, ଏଇଟା ବନ୍ଦ କର, ନେଇକି ଯିବି ମୁଁ କେଭେଣ୍ଟସ୍ର ରଖିବି, ଏଥିରେ ପାଣି ପିଇବି। ଏବେ ମୁଁ ମୋ ବସ୍ରେ ବସିଯାଇଛି। ଡିଏନ୍ ରେଗାଲିଆ ଠାରୁ ମୁଁ ଏବେ ଯାଉଛି ଡାଇରେକ୍ଟ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ସେଇଠୁ ଡାଇରେକ୍ଟ ବସ୍ରେ ବସିବି ଆଉ ଘରକୁ ଯିବି ଆଉ ଶୋଇବି କାଲି ଆରାମସେ। ମସ୍ତ ଅଛି ବସ୍ଟା, ମୋ ବସ୍ ସର୍ଭିସ୍। ଫାଇନାଲି ଟ୍ରିପ୍ର ଅନ୍ତ ହେଲା। ମୋ ଭାଇ ମୋତେ ନେବାକୁ ଆସିଛି, ବସ୍ରୁ ଓହ୍ଲେଇଗଲି, ଏବେ ଯାଉଛି ଘର। ଏ ବୋଉଲୋ, ପଡ଼ିଛି ଗାଡ଼ିରୁ, ଜାଗା ନାହିଁ। ଏବେ ମୁଁ ମୋ ହୋମ୍ ଟାଉନ୍କୁ ପଳେଇ ଆସିଲି, ରାଉରକେଲା। ଶାନ୍ତିରେ ଟିକେ ଶୋଇବି, ଉଠିବି, ଫ୍ରେଶ୍ ଫିଲ୍ ହେବ। ବାଇ। କିନ୍ତୁ ଦୁଃଖ ଲାଗୁଛି କି ଟ୍ରିପ୍ ସରିଗଲା।